ବାହାଘରର ପ୍ରଥମ ରାତିରେ ବର ଯେତେବେଳେ କନ୍ୟାର ଓଢ଼ଣା ଉଠେଇଲା ତ ଖୁସିରେ ପାଗଳ ହୋଇଗଲା, କାରଣ କନ୍ୟା ଦେଖିବାକୁ ବହୁତ ସୁନ୍ଦର ଥିଲା। ବର ଟିକେ ଜୋର ପାଟିରେ କହିବାରେ ଲାଗିଲା କି, ସତରେ କ'ଣ କିଏ ଏତେ ସୁନ୍ଦର ହୋଇପାରିବ? ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। କିନ୍ତୁ ବନ୍ଧୁମାନେ, ସେତେବେଳେ ହଠାତ୍ କନ୍ୟାର ଆଖିରୁ ଆପେ ଆପେ ଲୁହ ବାହାରି ଆସିଲା ଆଉ ସେ କାନ୍ଦିବାରେ ଲାଗିଲା। ବର ତାକୁ କାନ୍ଦୁଥିବାର ଦେଖି ପଚାରିଲା, ଆରେ କ'ଣ ହେଲା? ତୁମେ କାନ୍ଦୁଛ କାହିଁକି? ତୁମର କ'ଣ ଅସୁବିଧା ହେଲା, ମୋତେ କୁହ। ଆଉ ନିଜ ସ୍ତ୍ରୀକୁ କହିବାରେ ଲାଗିଲା କି, ମୋ ପାଖରେ ଦୁନିଆର କିଛି ବି ଜିନିଷର ଅଭାବ ନାହିଁ, ମୁଁ ସବୁ ଖୁସି ତୁମ ପାଦ ତଳେ ଢାଳିଦେବି। ତାପରେ ସେ ଝିଅଟି କହିଲା, ଆଜି ରାତି ତୁମେ ମୋତେ ଯେତେ ଖୁସି ଦେବା କଥା ଦିଅ ଆଉ ମୋ ଠାରୁ ଯାହା ନେବା କଥା ନେଇଯାଅ, କାରଣ ମୁଁ ତୁମ ସ୍ତ୍ରୀ, ତୁମର ମୋ ଉପରେ ପୁରା ଅଧିକାର ଅଛି। କିନ୍ତୁ କାଲି ସକାଳୁ ମୋ ଲାଶ ମୋ ବାପ ଘରକୁ ପଠାଇଦେବ। ସାଙ୍ଗମାନେ, ଇଏ ବହୁତ ରୋମାଞ୍ଚକର କାହାଣୀଟି। ଆସନ୍ତୁ ଜାଣିବା ପୁରା କାହାଣୀଟି ଏଇ ଭିଡ଼ିଓ ମାଧ୍ୟମରେ। କିନ୍ତୁ ଆଗକୁ ବଢ଼ିବା ଆଗରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଯାହାଦ୍ୱାରା ଏମିତି ସୁନ୍ଦର ସୁନ୍ଦର କାହାଣୀ ଆପଣମାନଙ୍କ ପାଖକୁ ଆଣିବା ପାଇଁ ମୋର ଆହୁରି ଉତ୍ସାହ ବଢ଼ିବ। ଆସନ୍ତୁ କାହାଣୀର ଟିକେ ପଛକୁ ଯିବା। ଚାରିଜଣ ଝିଅ ସବୁଦିନ ଗୋଟିଏ ବସ୍ତି ଦେଇ କଲେଜ ଯାଉଥିଲେ। ସେମାନେ ସମସ୍ତେ ଗୋଟିଏ କଲେଜରେ ପାଠ ପଢ଼ୁଥିଲେ ଆଉ ଗୋଟିଏ କ୍ଲାସ୍ରେ ବି BA final ଇୟର୍ରେ ପଢ଼ୁଥିଲେ। ସେମାନେ ସବୁଦିନେ କଲେଜ ଗଲାବେଳେ ଗୋଟିଏ ବସ୍ତି ଦେଇ ଯାଉଥିଲେ। ବସ୍ତିର ଟିକେ ଆଗରେ ଗୋଟିଏ ଛୋଟ ପୋଲ ଥିଲା, ଯାହାକି ବହୁତ ସୁନ୍ଦର ଜାଗା ଥିଲା। ଯିଏ କେହି ବି ସେଇ ରାସ୍ତା ଦେଇ ଯାଉଥିଲେ, ସେମାନେ ସେଇ ପୋଲ ପାଖରେ ରହି ସେଠାକାର ସୁନ୍ଦର ଦୃଶ୍ୟକୁ ଉପଭୋଗ କରି ଯାଉଥିଲେ। ତା ସହିତ କିଛି ମାଛ ଧରାଳି ବି କଣ୍ଟା ପକେଇ ସବୁଦିନ ମାଛ ଧରନ୍ତି। ସେଇ ଚାରିଜଣ ଝିଅ ବି ଯେତେବେଳେ କଲେଜରୁ ଫେରନ୍ତି, ପ୍ରାୟ ସମୟ ସେଇ ପୋଲ ପାଖରେ ବି ରହି ଖୁସି ମଜା କରି ଘରକୁ ଯାଆନ୍ତି। ମିକୁ ନାଁରେ ଗୋଟେ ପିଲା ସେହି ବ୍ରିଜକୁ ମାଛ ଧରିବା ପାଇଁ ଆସେ। ସେ ମାଛ ଧରିବାରେ ବହୁତ ଧୁରନ୍ଧର ଥିଲା। ଗୋଟିଏ ଦିନ ଏହି ଚାରିଜଣ ଝିଅ କଲେଜରୁ ଫେରିଲା ବେଳେ ମିକୁ ମାଛ ଧରୁଥିଲା। ସେ ଚାରିଜଣ ଝିଅ ଭିତରୁ ଉର୍ମିଳା ନାଁରେ ଗୋଟିଏ ଝିଅ ଥିଲା। ତାକୁ ମାଛ ଧରିବା ଆଉ ଦେଖିବା ବହୁତ ଭଲ ଲାଗେ। ସେ ମିକୁ ପାଖକୁ ଯାଇ କହିଲା, ମୋତେ ବି ଟିକେ ମାଛ ଧରିବା ଶିଖେଇ ଦିଅ। ଆରେ, ତମ ଦ୍ୱାରା ଏଇ ଅପରିଷ୍କାର କାମ ହେବନି, ତମେ ସେଇ ଦୂରରେ ଥାଇ ଖାଲି ଦେଖ। କ'ଣ ପାଇଁ? ଏଥିରେ ଅପରିଷ୍କାର କଥା କେଉଁଠୁ ଆସିଲା? ମୁଁ ବି ତ ମାଛ ଖାଉଛି ନା। ହଉ ଠିକ୍ ଅଛି, ତୁମେ ଏଠି ଠିଆ ହୁଅ, ଯେମିତି ମାଛ କଣ୍ଟାରେ ଲାଗିବ ମୁଁ କହିବି। ବହୁତ କଷ୍ଟରେ 5 ମିନିଟ୍ ପରେ ଗୋଟେ ମାଛ କଣ୍ଟାରେ ଲାଗିଲା। ମିକୁ ସାଙ୍ଗେ ସାଙ୍ଗେ କହିଲା, ଆରେ ଟାଣ ଟାଣ। ଉର୍ମିଳା ଜୋର ଲଗାଇ ଟାଣିଲା। ମାଛ ଟିକେ ବଡ଼ ଥିବାରୁ ସେ ଟାଣି ପାରିଲାନି। ସେ ମିକୁକୁ ଡାକି କହିଲା, ଆରେ ତୁମେ ମୋ ସହିତ ଆସ, ଟାଣିବ, ନହେଲେ ତୁମ ମାଛ ଖସି ପଳେଇବ। ଦୁଇ ଜଣ ମିଶି ମାଛକୁ ବାହାର କଲେ। ତାପରେ ଉର୍ମିଳା ତା ଘରକୁ ଚାଲିଗଲା। ହେଲେ ମିକୁର ଅବସ୍ଥା ଖରାପ ହେଇଗଲା। ସେ ରାତିରେ ଠିକ୍ସେ ଶୋଇପାରିଲାନି। ଉର୍ମିଳାର ମୁହଁ ସବୁବେଳେ ତା ମୁହଁରେ ନାଚି ଉଠିଲା, କାରଣ ମାଛ ଧରିଲା ବେଳେ ମିକୁର ହାତ କେତେବେଳେ ଉର୍ମିଳାର ହାତ ଉପରେ ତ ଆଉ କେତେବେଳେ ତା ହାତ ତଳେ। ସେଇ ସ୍ପର୍ଶକୁ ସେ ଭୁଲି ପାରିଲାନି। ସାରା ରାତି ଉର୍ମିଳା ବିଷୟରେ ଭାବି ଭାବି ଶୋଇଲା। ଆଉ ଯେମିତି ସକାଳ ହେଲା, ସେ ବଂଶୀ କଣ୍ଟା ଧରି ବାହାରିଲା ମାଛ ଧରିବା ପାଇଁ। ଉର୍ମିଳା ଆଉ ତାର ସାଙ୍ଗ ଯେତେବେଳେ ସେଇ ରାସ୍ତା ଦେଇ କଲେଜ ଯାଉଥିଲେ, ମିକୁକୁ ଦେଖି ଉର୍ମିଳା କହିଲା, ଆରେ ଏତେ ସକାଳୁ ପୁଣି ଏକା ମାଛ ଧରିବା ପାଇଁ ଆସିଛ? ହଉ, ଆମେ ଫେରିଲା ପର୍ଯ୍ୟନ୍ତ ତୁମେ ଏଇଠି ଥିବ। ଉର୍ମିଳା ବହୁତ କରି କହିଲା, ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିବ, ଜମା ଯିବନି। ମିକୁ କୋଉ ଏତେ ଶୀଘ୍ର ଯିବା ପାଇଁ ଆସିଥିଲା କି? ସେ ତ ଏଥିପାଇଁ ହିଁ ଆସିଥିଲା ନା। ପାଖାପାଖି 2ଟା ବେଳକୁ ସେ ଚାରିଜଣ ଝିଅ ଆସିଲେ ଆଉ ପଚାରିଲେ, ଆରେ କୁହ, କେଉଁଠି ମାଛ ଲାଗିଛି? ପ୍ରଥମରୁ ଯେଉଁ ମାଛ ଲାଗିଥିଲା ତାକୁ ଜାଣି ଶୁଣି ମିକୁ ବାହାର କରିନଥିଲା। ସେ ଉର୍ମିଳାର ହିଁ ଅପେକ୍ଷା କରିଥିଲା। ମିକୁ କହିଲା, ଆରେ ଏବେ ଏବେ ଗୋଟେ କଣ୍ଟାରେ ଲାଗିଛି, ଆସ ଧରିବ। ଏମିତିରେ ଦୁଇ ଜଣ ମିଶି 6-7ଟି ମାଛ ଧରିଲେ। କାଲି ଦୁଇ ଜଣଙ୍କ ହାତ ସ୍ପର୍ଶ କରିଥିଲା।
ଆଜି ଉର୍ମିଳାର ପୁରା ଦେହ ମିକୁକୁ ଛୁଇଁଥିଲା। କାଲି ପରି ଉର୍ମିଳାକୁ ଆଜି ବି ବହୁତ ମଜା ଆସିଥିଲା। ଉର୍ମିଳା ଘରକୁ ଗଲାବେଳେ ମିକୁ କହିଲା, ଆରେ ମାଛ ତ ନେଇକି ଯାଅ, ତୁମେ ଧରିଛ, ତୁମେ ନିଅ। ହଁ, ମୁଁ ରାସ୍ତାରେ ଏବେ ମାଛ ଧରିକି ଯିବି ତ ଲୋକ ମୋତେ କ'ଣ କହିବେ? ଆଉ ଗୋଟିଏ ସାଙ୍ଗ କହିଲା, ଆରେ ମାଛ ଦେବା ପାଇଁ ଯଦି ଏତେ ଇଚ୍ଛା ତ ରୋଷେଇ କରିକି ଖୁଆଅ। ପୁଣି ତା ପରଦିନ ସେ ଚାରିଜଣ ଝିଅ ଠିକ୍ ସେଇ ସମୟରେ ସେଇ ପୋଲ ପାଖକୁ ଆସିଲେ। ମିକୁ ସେମାନଙ୍କୁ ଦେଖି କିଛି ମାଛ ଭଜା ଆଣି ସେମାନଙ୍କ ପାଖରେ ରଖି କହିଲା, ନିଅ ଖାଅ। ସେମାନେ କହିଲେ, ଆରେ ଆମେ ତ ଥଟ୍ଟାରେ କହିଦେଇଥିଲୁ, ତୁମେ ସତରେ ଆଣିଛ? ତାପରେ ମିକୁ ବାଧ୍ୟ କରିବାରୁ ଚାରିଜଣ ପୋଲ ତଳକୁ ଗଲେ। ମିକୁ ବି ତାଙ୍କ ସହିତ ଗଲା ଆଉ ସେମାନେ ସମସ୍ତେ ମିଶି ମାଛ ଭଜା ଖାଇଲେ। ତାପରେ ସେମାନେ ଘରକୁ ଗଲେ। କିନ୍ତୁ ରାସ୍ତାରେ ଗଲାବେଳେ ଝିଅମାନେ ଉର୍ମିଳାକୁ ଚିଡ଼େଇଲେ କି ସେ ଖାସ୍ କରି ତୋ ପାଇଁ ମାଛ ଭଜା ଆଣିକି ଆସିଥିଲା, ସେ ବହୁତ ଭଲ ପିଲା ନା, କହିକି ଚିଡ଼େଇବାରେ ଲାଗିଲେ। ଉର୍ମିଳା ରାଗିକି କହିଲା, ହଁ, ମୁଁ ତ ଏକା ଖାଇଛି ନା, ତୁମେମାନେ ତ ଖାଇନ। ମୋର ତ ଇଚ୍ଛା ନଥିଲା, ତୁମେମାନେ ବାଧ୍ୟ କରିବାରୁ ମୁଁ ଖାଇଲି। ଆରେ ଠିକ୍ ଅଛି, ଏତେ ରାଗୁଛୁ କ'ଣ ପାଇଁ? ପିଲାଟା ବହୁତ ଭଲ, ସେ ତୋ ପାଇଁ ହିଁ ରଖିଥିଲା। ଉର୍ମିଳା ସିନା ସାଙ୍ଗମାନଙ୍କ ଉପରେ ରାଗି ଚୁପ୍ କରାଇଦେଲା, କିନ୍ତୁ ସେ ନିଜେ ଘରକୁ ଗଲା ପରେ ମିକୁ କଥା ହିଁ ଭାବୁଥିଲା। ପରଦିନ କଲେଜ ଗଲାବେଳେ ସବୁଦିନ ପରି ମିକୁ ସେଇ ପୋଲ ପାଖରେ ଥିଲା। ଉର୍ମିଳା ତାକୁ ଦେଖି ଟିକେ ମୁରୁକି ହସି କହିଲା, ଆସିଲେ କଥା ହେବି, ଅପେକ୍ଷା କରିଥିବ, ଯିବନି। ସମୟ 2ଟା ବେଳକୁ ଚାରି ସାଙ୍ଗ ମିକୁ ପାଖକୁ ଆସିଲେ। ମିକୁକୁ ଉର୍ମିଳା ସିଙ୍ଗଡ଼ା ଯାଚିଲା। ଆରେ ସିଙ୍ଗଡ଼ା କିଏ ଆଣିଛ? ଉର୍ମିଳା କହିଲା, ମୁଁ ତୁମ ପାଇଁ ଆଣିଛି। ତାପରେ ସମସ୍ତେ ମିଶି ଖାଇଲେ। ଉର୍ମିଳା କହିଲା, ତୁମେ ଆମକୁ ମାଛ ଖୁଆଇଥିଲ, ଆମେ ତୁମକୁ ସିଙ୍ଗଡ଼ା ଖୁଆଉଛୁ। ମିକୁ କହିଲା, ମୁଁ ତ ତୁମକୁ ମାଛ ଧରିବା ଶିଖେଇଛି, ତାହେଲେ ତୁମେ ମୋତେ କ'ଣ ଶିଖେଇବ? ଆରେ ଆମେ ତୁମକୁ କ'ଣ ଶିଖେଇବୁ? ଆମେ ପାଠ ପଢ଼ୁଛୁ, ଆସ ତୁମକୁ ପାଠ ପଢ଼େଇବୁ। ମିକୁ କହିଲା, ମୁଁ ବି ପାଠ ପଢ଼ିଛି, ଭୁବନେଶ୍ୱର କଲେଜରେ ବଟନୀରେ ପିଜି କରିଛି, ଏବେ ଏବେ ମୋର ପଢ଼ା ଶେଷ ହେଇଛି। ସେମାନେ ଆଶ୍ଚର୍ଯ୍ୟ ହୋଇକି ପଚାରିଲେ, ତାହେଲେ ତୁମେ ମାଛ କାହିଁକି ଧରୁଛ? ମୋ ମାଆଙ୍କ ଦେହ ଖରାପ ଅଛି, ଡକ୍ଟର କହିଛନ୍ତି ପ୍ରାୟ ଦିନ ମାଛ ଖାଇବା ପାଇଁ। ଆମର ଏମିତିରେ ବି ଜାତି ହେଉଛି କେଉଟ, ସେଥିପାଇଁ ସବୁଦିନ ଏଇ ପୋଲକୁ ଆସି ମାଛ ଧରେ। ୟାପରେ ସେମାନେ ଚାରିଜଣ ଘରକୁ ଗଲେ। ସବୁଦିନରେ ଦେଖା ଚାହାଁରେ ଉର୍ମିଳା ଆଉ ମିକୁ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେମାନେ ଦୁଇ ଜଣ ସବୁଦିନ ସେ ପୋଲରେ ଦେଖା କରନ୍ତି, ଏମିତିକି ରାସ୍ତାରେ ମଧ୍ୟ। ଏହା ଭିତରେ ଉର୍ମିଳାର ଘର ଲୋକ ସେମାନଙ୍କ ଭଲ ପାଇବା ବିଷୟରେ ଜାଣିଦେଲେ। ଉର୍ମିଳାର ପରିବାର ଧନୀ ସହିତ ଗୁଣ୍ଡା ଥିଲେ। ଗୋଟିଏ ଦିନ 4-5 ଜଣ ଲୋକ ଗାଡ଼ିରେ ଯାଇ ପୋଲ ପାଖରେ ବସିଥିବା ମିକୁ ଉପରେ ଆକ୍ରମଣ କଲେ। ମିକୁ କିଛି ବି ବୁଝିପାରୁନଥିଲା କି ସେମାନେ କାହିଁକି ତାକୁ ମାରୁଛନ୍ତି। ସେମାନଙ୍କ ଭିତରୁ ଜଣେ ମିକୁକୁ କହିଲା, ଦେଖ ପୁଅ, ତୋର ଓକାତରେ ତୁ ରହ, ବେଶୀ ପ୍ରେମ ଦେଖେଇବୁ ତ କେଉଁଦିନ ମାରିକି ପକେଇଦେବି, କେହି ବି ଜାଣିପାରିବେନି। ମିକୁ ଏବେ ବୁଝିପାରିଲା। ତାପରେ କିଛି ଦିନ ପାଇଁ ଆଉ ପୋଲ ଆଡ଼େ ଆସିଲାନି। ହେଲେ ଭଲ ପାଇବା ତ ଅନ୍ଧ। ମିକୁ ଉର୍ମିଳାକୁ ନ ଦେଖି ଅନ୍ଧ, ଆଉ ଉର୍ମିଳାର ବି ଅବସ୍ଥା ଠିକ୍ ସେହିପରି ହୋଇଥିଲା। 4-6 ଦିନ ପରେ ପୁଣି ମିକୁ ପୋଲକୁ ଆସିଲା ଆଉ ପୁଣି ଥରେ ମିକୁ ଆଉ ଉର୍ମିଳା ଦେଖା କଲେ। ଗୋଟିଏ ଦିନ ପୁଣି ଉର୍ମିଳାର ଭାଇ ଆସି ମିକୁକୁ ବହୁତ ମାରିଲେ। ଏମିତିକି ଜୀବନ ବଞ୍ଚିବା ପାଇଁ ମିକୁକୁ ପାଣି ଭିତରକୁ ଡେଇଁବାକୁ ପଡ଼ିଲା। ହେଲେ ବି ଦୁଇ ଜଣ ଦେଖା କରିବା ବନ୍ଦ କଲେନି। ଗୋଟିଏ ଦିନ ଦୁଇ ଜଣ ମନ୍ଦିରରେ ଯାଇ ବାହାଘର ହୋଇଗଲେ। ଉର୍ମିଳାର ଘର ଲୋକ ଦେଖିଲେ ଏମାନେ ଦୁଇ ଜଣ କିଛି ବି ମାନୁନାହାନ୍ତି, ତ ସେମାନେ ମିକୁ ଉପରେ ଇଆଡ଼ୁ ସିଆଡ଼ୁ ମିଛ କେସ୍ କରି 2-3 ମାସ ପାଇଁ ଜେଲ୍ ପଠାଇଦେଲେ। ଏହି ଭିତରେ ଉର୍ମିଳାର ବାହାଘର ଜଣେ ପୁଅ ସହିତ ଠିକ୍ କରି ବାହାଘର କରେଇଦେଲେ। ସେ ପିଲାଟିର ନାଁ ଥିଲା ସମୀର। ଉର୍ମିଳା ସମୀର ସହିତ ତାର ଶାଶୁଘରକୁ ଯାଉଛି ଆଉ ସେଇଠାରୁ ଏଇ ଚତୁର୍ଥୀ ରାତିର କାହାଣୀ ଆରମ୍ଭ ହେଉଛି। ଆଉ ପ୍ରଥମ ରାତିରେ ଉର୍ମିଳା ସମୀରକୁ ସେ ମରିବା କଥା କହିଥିଲା। ଏହି କଥା ଶୁଣି ସମୀର ରାଗିକି କହିଲା, ଏତେ ପଇସା ଖର୍ଚ୍ଚ କରି ବାହାଘର ହେଇ ତୁମକୁ ମୋ ଘରକୁ ଆଣିଛି, କ'ଣ ଏତେ ସହଜରେ ତୁମକୁ ମରିବା ପାଇଁ ଦେଇଦେବି?
ତୁମ ସହିତ କ'ଣ ହେଇଛି ଆଉ ତୁମେ କ'ଣ କରିଛ ମୋର କିଛି ଯାଏ ଆସେ ନାହିଁ। ଏବେ ତୁମେ ମୋର ହୋଇସାରିଛ। ମୁଁ ଯେମିତି ହେଲେ ତୁମକୁ ରଖିବି। ସମୀର ଠାରୁ ଏତିକି ଶୁଣି ଉର୍ମିଳା କହିଲା, ତୁମେ ଯାହା କରୁଛ କର, କିନ୍ତୁ ଦିନେ ନା ଦିନେ ତ ମୋତେ ଏକା ଛାଡ଼ିବ। କେତେ ଜଗିବ? ମୁଁ ସେଇଦିନ ମରିଯିବି। ଏତିକି କହି ସେ ତା'ର ପ୍ରେମ କାହାଣୀ ବିଷୟରେ ସମୀରକୁ କହିବା ଆରମ୍ଭ କରିଦେଲା କି ମିକୁ ନାଁରେ ଜଣେ ପିଲା ଥିଲା, ଯାହାକୁ ସେ ବହୁତ ଭଲ ପାଉଥିଲା। ସବୁକିଛି ସମୀରକୁ କହିଦେଲା। ବହୁତ ସମୟ କଥାବାର୍ତ୍ତା ହେବା ପରେ ସମୀର ରୁମ୍ ବାହାରକୁ ଯାଇ 5 ମିନିଟ୍ ପରେ ପୁଣି ରୁମ୍କୁ ଆସିଲା ଆଉ ତା ପଛେ ପଛେ ମିକୁ ବି ଆସିଲା। ମିକୁ କହିଲା, ଆରେ ଉର୍ମିଳା! ସେ ମିକୁର ସ୍ୱର ଶୁଣି ଚମକି ପଡ଼ିଲା ଆଉ କିଛି ସମୟ ପାଇଁ କେବଳ ମିକୁ ଆଉ ସମୀରକୁ ଦେଖି ରହିଲା। ସମୀର କହିଲା, ଦେଖ, ତୁମ ମିକୁ ଆସିଗଲା। ଉର୍ମିଳା ମିକୁକୁ ଦେଖି ଏତେ ଖୁସି ହୋଇଗଲା ଯେ ସାଙ୍ଗେ ସାଙ୍ଗେ ମିକୁକୁ କୁଣ୍ଢେଇ ଧରି ବହୁତ କାନ୍ଦିଲା। ତାକୁ ତ ଏସବୁ ସ୍ୱପ୍ନ ପରି ଲାଗୁଥିଲା। ଏସବୁ କ'ଣ ହେଉଛି କିଛି ବି ବୁଝିପାରୁନଥିଲା। ତାପରେ ସେଇ ରୁମ୍କୁ ଆହୁରି ତିନି ଚାରି ଜଣ ସମ୍ପର୍କୀୟ ଆସିଲେ ଆଉ ଖୁସିରେ ତାଳି ମାରିଲେ। ଏସବୁ କ'ଣ ହେଉଛି ଉର୍ମିଳା କିଛି ବି ବୁଝିପାରୁନଥିଲା। ସେ ଭାବିଲା, ମୋ ସହିତ ଏମାନେ କିଛି ଷଡ଼ଯନ୍ତ୍ର କରୁନାହାନ୍ତି ତ? ତାପରେ ସମୀର ସବୁ ଘଟଣା କହିଲା। ଯେଉଁଦିନ ମିକୁ ଜାମିନରେ ଘରକୁ ଆସିଥିଲା, ତାପରେ ବାହାଘର କାର୍ଡ଼ରୁ ଠିକଣା ଦେଖି ସମୀର ଘରେ ଆସି ପହଞ୍ଚିଥିଲା। ଆଉ ସେ ସେଠି ଜାଣିବାକୁ ପାଇଲା ଯେ ସମୀର ଆଉ ସେ ଏକାଠି ପଢ଼ୁଥିଲେ। ସମୀର ଯେତେବେଳେ ମିକୁକୁ ଦେଖିଲା, ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଲା, ୟାକୁ ତ ମୁଁ ଡାକି ନଥିଲି, ହେଲେ ଇଏ କେମିତି ଆସିଲା? ହଉ, ସେ ଯାହା ହେଉ, ମିକୁ ପାଖକୁ ଯାଇ ତାକୁ କହିଲା, ଆରେ ସାଙ୍ଗ, ଯଦି ଆସିଲୁ ଏତେ ଡେରିରେ କାହିଁକି ଆସିଲୁ? ମିକୁ କିଛି ନ କହି ଗୁମସୁମ ରହିଲା। ସମୀର କହିଲା, ଆରେ ମନ ଦୁଃଖ କାହିଁକି କରିଛୁ? ତାପରେ ମିକୁ ସବୁ କାହାଣୀ ସମୀରକୁ କହିଲା, ଆରେ ସାଙ୍ଗ, ଦେଖ, ଆଜିର ଦିନରେ ଏପରି କଥା ତୁ ଆଦୌ କହନି। ଆଉ ତୁ ଯଦି ତାକୁ ଏତେ ଭଲ ପାଉଥିଲୁ ଆଉ ସେ ବି ତୋତେ ଏତେ ଭଲ ପାଉଥିଲା, ତ ତୁମେ ଦୁଇ ଜଣ ବାହାଘର କ'ଣ ପାଇଁ ହେଲନି? ମିକୁ କହିଲା, ତୁ କ'ଣ ଭାବୁଛୁ ମୁଁ କିଛି ଚେଷ୍ଟା କରିନି? ଆରେ ତୁ ବୁଝିପାରିବୁନି ମୋ ସହିତ କ'ଣ କ'ଣ ସବୁ ହେଇଛି। ମୋତେ ତାଙ୍କ ଘର ଲୋକ ଦୁଇ ଦୁଇ ଥର ମାରିବା ପାଇଁ ଚେଷ୍ଟା କରିଛନ୍ତି। ତାପରେ ମିଛ କେସ୍ରେ ଫସେଇ ଜେଲ୍ ପଠେଇଦେଲେ। ମିକୁଠାରୁ ଏସବୁ କଥା ଶୁଣି ସମୀର କିଛି ବୁଝିପାରିଲାନି ଯେ ସେ ଏବେ କ'ଣ କରିବ। ତାପରେ ସେ ତା ବାପାଙ୍କୁ ଡାକିଲା ଆଉ ତିନି ଜଣ ବହୁତ ସମୟ ଧରି କଥାବାର୍ତ୍ତା ହେଲେ। ଆଉ ମିକୁ ତା ହାତରେ ଗୋଟିଏ କାଗଜ ଧରିଥିଲା, ଯାହାକୁ ଉର୍ମିଳା ତାର ଗୋଟିଏ ସାଙ୍ଗ ହାତରେ ମିକୁ ଘରକୁ ପଠାଇଥିଲା ଯେତେବେଳେ ମିକୁ ଜେଲରେ ଥିଲା। ସେଥିରେ ଲେଖା ହେଇଥିଲା କି ତୁମେ ଜେଲରେ ଅଛ ଆଉ ଏଠି ମୋର ବାହାଘର ହେଉଛି। ମୋ ବାପା ମାଆଙ୍କର ମୋ ଉପରେ ଯେଉଁ ଅଧିକାର ଅଛି, ସେଇ ଅନୁସାରେ ମୋ ବାହାଘର ତ ହେଉଛି ସତ, କିନ୍ତୁ ବାହାଘର ପରଦିନ ମୋର ଶବ ମୋ ଘର କବାଟ ଆଗରେ ଥିବ, ଏଇଟା ମୁଁ ତୁମକୁ କଥା ଦେଉଛି। କାଗଜ ଦେଖି ସମୀର ଆଉ ତା ବାପା ଚିନ୍ତାରେ ରହିଗଲେ। ଏବେ କ'ଣ କରିବେ କିଛି ବି ବୁଝିପାରିଲେନି। ତାପରେ ସମୀର ଉର୍ମିଳା ପାଖକୁ ଯାଇ ବହୁତ ବୁଝେଇଲା କି ତୁମେ ତାକୁ ଭୁଲିଯାଅ, କିନ୍ତୁ ଉର୍ମିଳା ତାର ଜିଦ୍ରେ ଅଟଳ ରହିଲା। ତାପରେ ସମୀର ଆଉ ତାର ବାପା ଉର୍ମିଳାକୁ ମିକୁ ହାତକୁ ଦେଇ ଆଉ କହିଲେ, ତୁମେ ୟାକୁ ଏବେ ନିଅ, ତୁମର ଆଉ କେହି କିଛି ବି କ୍ଷତି କରିପାରିବେନି। କାରଣ ସମୀରର ବାପା ସେଇ ସହରର ଜଣେ ଜଣାଶୁଣା ଓକିଲ ଥିଲେ। ସେ ଉର୍ମିଳା ଆଉ ମିକୁର ମ୍ୟାରେଜ୍ ସାର୍ଟିଫିକେଟ୍ ତିଆରି କଲେ। ସେ କହିଲେ, ୟା ପରେ ତୁମକୁ କେହି ବି ହଇରାଣ କଲେ ତାଙ୍କ କଥା ମୁଁ ବୁଝିବି। ତାପରେ ମିକୁ ସମୀରର ହାତ ଧରି କହିଲା, ସାଙ୍ଗ, ମୁଁ କେମିତି ତୋତେ ଧନ୍ୟବାଦ ଜଣେଇବି ଆଉ ତୋର ଋଣ କେମିତି ଶୁଝିବି ମୁଁ କିଛି ବି ଜାଣିପାରୁନି। ସମୀର କହିଲା, ଗୋଟେ ରାସ୍ତା ଅଛି ନା, ମୋ ପାଇଁ ଉର୍ମିଳା ପରି ଗୋଟେ ଝିଅଟିଏ ଖୋଜିଦେବୁ। ତୁ କେମିତି କେଉଁଠୁ ଆଣିବୁ ମୁଁ କିଛି ବି ଜାଣିନି, କିନ୍ତୁ ମୋ ପାଇଁ ଉର୍ମିଳା ପରି ହିଁ ଝିଅଟିଏ ଖୋଜି ଆଣିବୁ। ଆଉ ଏବେ ଏଇସବୁ କଥା ଚିନ୍ତା ଛାଡ଼ି ତୁ ତୋର ହନିମୁନ୍ କଥା ଚିନ୍ତା କର। ଏବେ ମିକୁ ଆଉ ଉର୍ମିଳା ବହୁତ ଖୁସିରେ ଅଛନ୍ତି। ଉର୍ମିଳାର ପରିବାର ଲୋକ ସେଇ ଦୁଇ ଜଣଙ୍କର ଆଉ କିଛି ବି କ୍ଷତି କରିପାରିଲେନି।
ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଇଏ ଥିଲା ଆମର ଆଜିର କାହାଣୀ। କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆପଣ ସମସ୍ତେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଏ କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଥିବା ହେତୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।